ବ୍ରହ୍ମପୁର ଗୋସାଇଁନୂଆଗାଁ ଠାରେ ପିଣ୍ଟୁ ଦାସ ଏବଂ ପ୍ରଦୀପ ପାଣିଗ୍ରାହୀ ମୁହାଁମୁହିଁ। ପୋଲିସ ସାମ୍ନାରେ ପ୍ରଦୀପଙ୍କୁ ପିଟିଲେ ଶିବଶଙ୍କର। ପ୍ରଦୀପ ପାଣିଗ୍ରାହୀଙ୍କ ବେକ ଛାତିରେ ଆଘାତ ଲାଗିଥିବା ଅଭିଯୋଗ। ଗୋସାଇଁନୂଆଗାଁରେ ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଓ 134 ନମ୍ବର ବୁଥରେ ଘଟିଛି ଘଟଣା। ବୁଥ ସମ୍ମୁଖରେ ଠିଆ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ, ପୋଲିସ ସହ ଆଲୋଚନା କରୁଥିଲେ। ଏହି ସମୟରେ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ସହ ଆକ୍ରମଣ ହୋଇଥିଲା। ପରେ ହାତାହାତି ହୋଇଥିଲେ। ପ୍ରଦୀପଙ୍କୁ ଶିବଶଙ୍କର ଓରଫ ପିଣ୍ଟୁ ଆକ୍ରମଣ କରିଥିବା ଅଭିଯୋଗ। ପ୍ରଦୀପ ଏବେ MKCG ମେଡିକାଲରେ ଭର୍ତ୍ତି। ଶିବଶଙ୍କର ଦାସ ହେଉଛନ୍ତି ସ୍ୱାଧୀନ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ। ପ୍ରଦୀପ ବ୍ରହ୍ମପୁର ଲୋକସଭା ବିଜେପି ପ୍ରାର୍ଥୀ। ବ୍ରହ୍ମପୁରରୁ ଶମ୍ଭୁ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।